ବ୍ରହ୍ମପୁରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସହରର ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ସିଷ୍ଟମ, ସୌର ଅକ୍ଷୟ ଉର୍ଜା ଓ ସଂରକ୍ଷଣ କେନ୍ଦ୍ର, ନିଗମ କାର୍ଯ୍ୟାଳୟର ଦ୍ୱିତୀୟ ମହଲା, ବିଡିଏର ସିଙ୍ଗଲ ୱିଣ୍ଡୋ ସିଷ୍ଟମର ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଏଥିସହ ବିଭିନ୍ନ ପ୍ରକଳ୍ପରେ ଶିଳାନ୍ୟାସ ବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଓ ବିଧାୟକ, ଗୋପାଳପୁର ବିଧାୟକ, ଛତ୍ରପୁର ବିଧାୟକ ଓ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ।
ବ୍ରହ୍ମପୁର ସହରର ଏଣ୍ଟାୟାର ସହରକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିବା, ତାର ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିଜ୍, ଏହି ସବୁ କଥାକୁ ଆଖି ଆଗରେ ରଖିକି କେମିତି ତାକୁ କଣ୍ଟ୍ରୋଲ କରାଯାଇପାରିବ, ସେଣ୍ଟ୍ରାଲାଇଜ୍ ଗୋଟେ ଜାଗାରେ ବସିକି କ୍ୟାମେରା ଜରିଆରେ ସବୁ ସହରକୁ ଦେଖିକି, ସେଥିପାଇଁ ଯେଉଁ ସିଷ୍ଟମ୍, ସେ ସିଷ୍ଟମ୍ ଆଜି ଆମେ ଆରମ୍ଭ କରିଛୁ।